ଅତିରଞ୍ଜିତରୁ ସୃଷ୍ଟି ହେଉଛି ଅସନ୍ତୋଷ। କିଟ୍ରେ ଘଟିଯାଇଥିବା ଏକ ଅଭାବନୀୟ ଘଟଣା ନିଶ୍ଚିତ ଭାବେ ଦୁଃଖଦାୟକ ଅଟେ। ଏହି ଘଟଣାରେ ସାଧାରଣ ଅସନ୍ତୋଷ ପ୍ରକାଶ ପାଇବା ସ୍ୱାଭାବିକ। ରାଜ୍ୟ ସରକାର ଏହି ଘଟଣାର ହସ୍ତକ୍ଷେପ କରି ଏକ ଉଚ୍ଚସ୍ତରୀୟ କମିଟି ଦ୍ୱାରା ତଦନ୍ତ ଜାରି ରଖିଛନ୍ତି। ଅନ୍ୟପକ୍ଷରେ କିଟ୍ କର୍ତ୍ତୃପକ୍ଷ ମଧ୍ୟ ନିଜର ତ୍ରୁଟି ସ୍ୱୀକାର କରିବା ସହ ସର୍ବସାଧାରଣରେ କ୍ଷମା ପ୍ରାର୍ଥନା କରିସାରିଛନ୍ତି। ତେବେ ଏହି ଘଟଣାରେ ସମ୍ପୃକ୍ତ ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଉ ବର୍ତ୍ତମାନ ପରିସ୍ଥିତି ଶାନ୍ତ ଆଡ଼କୁ ଗତି କରୁଛି। ଠିକ୍ ଏଭଳି ସମୟରେ କିଛି ମେନଷ୍ଟ୍ରିମ୍ ମିଡିଆ ସହ ସାମାଜିକ ଗଣମାଧ୍ୟମରେ କପୋଳକଳ୍ପିତ ଓ ମିଥ୍ୟା ଖବର ପରିବେଷଣ କରାଯାଉଛି। କିଟ୍ ବିଶ୍ୱବିଦ୍ୟାଳୟକୁ ବଦନାମ କରିବାକୁ ପ୍ରୟାସ ହେଉଛି। ବିଭିନ୍ନ ଗଣମାଧ୍ୟମ ଓ ସଂଗଠନ ପକ୍ଷରୁ ଅତିରଞ୍ଜିତ କରି କ୍ରମାଗତ ଭାବେ ସମ୍ବାଦ ପରିବେଷଣ କରିଥିବାରୁ ଛାତ୍ରଛାତ୍ରୀ, ଶିକ୍ଷାବିତ୍, ବୁଦ୍ଧିଜୀବୀ ଓ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାକୁ ନେଇ କିଟ୍ ଓ କିସ୍ରେ ପଢୁଥିବା ଛାତ୍ରଛାତ୍ରୀମାନେ ଅସନ୍ତୋଷ ବ୍ୟକ୍ତ କରିବା ସହ ଆତଙ୍କିତ ଅବସ୍ଥାରେ ରହିଥିବା ପ୍ରକାଶ କରିଛନ୍ତି। ସେହିପରି ଏହି ଘଟଣାରେ ଦେଶର ଏକ ଖ୍ୟାତସମ୍ପନ୍ନ ଶିକ୍ଷାନୁଷ୍ଠାନ ଏହାର ପ୍ରତିଷ୍ଠାତାକୁ ବଦନାମ କରାଯିବା ଠିକ୍ ନୁହେଁ ବୋଲି ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ମାନେ ମତପୋଷଣ କରିଛନ୍ତି।
में हमें जितना सुनाई दिया कि सरकार मतलब स्ट्रिक्ट एक्शन लिया है और किट यूनिवर्सिटी की तरफ से भी इन्होंने अपना उन्होंने इसका क्षमा मांगा है और इन्होंने स्ट्रिक्ट एक्शन लिया है। तो अभी जो हो रहा है, ये राजनीतिक बातें हो रहा है। मेरे को लग रहा है कि जबरदस्ती ये इंस्टीट्यूट को बंद किया जाने कर जाने करने की कोशिश किया जा रहा है, जबकि किट एक बहुत बढ़िया यूनिवर्सिटी है। मैं वहां पर कई कई बार गया हूं। एज ए गार्जियन हमको बहुत चिंता रहती है कि हमारे बच्चे वहां पर है और वो कैसे है। तो ये बहुत बुरी बात है कि ये राजनीति के कारण इनको वो बंद करने की कोशिश किया जा रहा है। हमें चाहिए कि ये शिक्षा प्रतिष्ठान जैसे चल रहे हैं, ऐसे चले।
We are getting in touch in politics. Politics should not be entertained in education. আমরা মনে করি, এই কিট ইউনিভার্সিটি যদি এইভাবে যদি বিরক্ত করতে থাকে বারবার, তাহলে কি হবে? ভারতবর্ষের বাইরে একটা অপপ্রচারের জন্য আমাদের ভারতবর্ষের এডুকেশনের ফিল্ড খারাপ হবে।
କିଟ୍ ବିଶ୍ୱବିଦ୍ୟାଳୟ ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ଏକ ବିଶ୍ୱବିଦ୍ୟାଳୟ ମଧ୍ୟ ଅନ୍ୟତମ। କିଟ୍ ବିଶ୍ୱବିଦ୍ୟାଳୟରେ ଯେଉଁ ଅଘଟଣ ଘଟିଯାଇଛି, ତାହା ସମ୍ପୂର୍ଣ୍ଣ ନିନ୍ଦନୀୟ। ସେଥିପାଇଁ ପ୍ରତ୍ୟେକ ସ୍ତରରେ ୟାଙ୍କୁ ନିନ୍ଦା କରାଯାଇଛି। ଏଥିପାଇଁ ଓଡ଼ିଶା ସରକାର ଯଥାଯଥ ପଦକ୍ଷେପ ନେଇଛି। ସେଥିପାଇଁ ତଦନ୍ତ କମିଟି ଗଠନ କରିଛି। ସେମାନେ ତଦନ୍ତ କରି ସରକାରକୁ ତାର ରିପୋର୍ଟ ଦେବେ। ଏହା ସତ୍ତ୍ୱେ ବି କିଟ୍ର ଯେଉଁ ପ୍ରତିଷ୍ଠାତା, ସେ ବି ତା ପ୍ରତି ଦୃଢ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଯେଉଁମାନେ ଆ ଦେହରେ ଅନ୍ତର୍ଭୁକ୍ତ ବା ଯେଉଁମାନେ ଆ ଦେହରେ ସମ୍ପୃକ୍ତ, ସେମାନଙ୍କ ଉପରେ ପଦକ୍ଷେପ ନିଆଯାଇଛି। ଏହା ମଧ୍ୟ ସ୍ୱାଗତ ଯୋଗ୍ୟ। ପ୍ରତ୍ୟେକ ନାଗରିକ, ଓଡ଼ିଶାର ପ୍ରତ୍ୟେକ ନାଗରିକ ତଥା ଭାରତର ପ୍ରତ୍ୟେକ ନାଗରିକ ଏହାକୁ ସ୍ୱାଗତ କରିଛନ୍ତି। କିନ୍ତୁ କିଛି ଗଣମାଧ୍ୟମ ଯୋଉ ମିଥ୍ୟା ପ୍ରଚାର କରୁଛନ୍ତି, ସେମାନଙ୍କୁ ଆମେ କହିବାକୁ ଚାହୁଁ, ତମେ ଜୀବନରେ ବି କେବେ କାହାରିକି ଖଣ୍ଡେ ରୁଟି ଦେଇଛ? ସେମାନଙ୍କର ପତ୍ର ଛିଣ୍ଡିବାର ତ ଅଧିକାର ତୁମକୁ ଦେଲା କିଏ? ତମେ ତ କେବେ ଜୀବନରେ କେବେ ଓଡ଼ିଶା ପାଇଁ ତମର କୌଣସି ଅବଦାନ ନାହିଁ, ନା ଓଡ଼ିଶା ପ୍ରତି ତମର ଦୟା ଅଛି। କିନ୍ତୁ ଅପପ୍ରଚାର କରି ଗୋଟେ ଅନୁଷ୍ଠାନକୁ ବଦନାମୀ କରିବାର ତୁମର ଅଧିକାର ଦେଲା କିଏ?
ଆଉ ମୁଁ ମାନେ ଅଚ୍ୟୁତ ସାମନ୍ତଙ୍କ ଭଳି ଲୋକ, ଯିଏକି ନିର୍ମାୟ ଲୋକ ଏବଂ ସବୁବେଳେ ସବୁ କ୍ଷେତ୍ରରେ ସେ ତ୍ୟାଗ ମନୋବୃତ୍ତି ତାଙ୍କ ଜୀବନ କାଳ ଭିତରେ ସେ କରିଛନ୍ତି ବୋଲି ଆମେ ଅନୁଭବ କରିଛୁ। କାରଣ କାହିଁକିନା ବହୁତ ଫୋନ୍ ଆମେ ପାଉ ପବ୍ଲିକଠୁ ଯେ ଆମେ ପିଲା ପାଠ ପଢ଼େଇବୁ କୋଉଠି। ବିଭିନ୍ନ ବୁଦ୍ଧିଜୀବୀ ମହଲରୁ, ଆମର ବିଭିନ୍ନ ପିଏସ୍ରୁ ବୋଧେ ଦୀର୍ଘ 20 ବର୍ଷ ହେଲା ମୁଁ କେତେ ଲୋକଙ୍କୁ ଯେ କହିଛି, ହଁ, କିଟ୍ରେ ଭଲ ହବ। ଆଉ ଆକ୍ଚୁଆଲ ସେମାନେ ସବୁ ଗୋଟେ ଗୋଟେ ମଣିଷ ହେଇଯାଇଛନ୍ତି। ଆଉ କେତେ ଯେ ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟ ତିଆରି ହେଇଛନ୍ତି ସାରା ଭାରତ ବର୍ଷରେ। ତେଣୁ ସେଇଗୁଡ଼ାକୁ ଆମେ ଯଦି କମ୍ପେୟାର କରିବା, ଏଇ ଯୋଉ କେସଟା ହେଇଛି, ଏ ସୋସିଆଲ ଟେଣ୍ଡେନ୍ସି ପ୍ରତ୍ୟେକ ମଣିଷର ଏଟା ଆପଣ ସାଇଣ୍ଟିଫିକ ରିଜିନ୍ ବି ଅଛି। ତେଣୁ ସୋସିଆଲ ଟେଣ୍ଡେନ୍ସି ଥାଇପାରେ ଏବଂ କ'ଣ ଗୋଟେ ଘଟଣା ଘଟିଥାଇପାରେ। ତାକୁ ବେସ୍ କରିକି ଯଦି ଆମେ ୟାକୁ ବିଶେଷ କରି ବିଭିନ୍ନ ମୋଡ଼ ନେବା, ଯେ ଗଣ୍ଡଗୋଳର ଆକ୍ଷେପ ନେବା ଏବଂ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ନ କରିକି ସମସ୍ୟାକୁ ଆହୁରି ଆଗେଇ ନେବା, ବଢ଼େଇ ଦେବା, ଏଇଗୁଡ଼ା କିନ୍ତୁ ଆମର ଓଡ଼ିଶା ପାଇଁ, ଓଡ଼ିଶା ଭଳି ରାଜ୍ୟ, ଜଗନ୍ନାଥ ଦେଶ ଆମର କିନ୍ତୁ ବଦନାମ ହେବ ସିନା, ସୁନାମ ହେବନି।
Person who is doing so much of social welfare, social activities, should not be blamed for this. This matter should be resolved by the law itself. And government, state government is, I know the state government is already into it. But the agitations, initially, okay, some frustration, some disappointments, agitation, it is possible, it's okay. But it should not go to that extent that Mr. Samanta, Mr. Achyutananda Samanta should be made responsible.
I really very shocked and disappointed with this news, and I strongly condemn this.
ଏଇ ଯେଉଁ ଇନସିଡେଣ୍ଟ ପାଇଁ ସେ ନିଜେ ବି ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ କ୍ଷମା ପ୍ରାର୍ଥନା କରିଛନ୍ତି। ସାଇମଲ୍ଟେନିୟସଲି ତାଙ୍କର ଯେଉଁ କାର୍ଯ୍ୟାନୁଷ୍ଠାନ କରିଛନ୍ତି, ତାଙ୍କର ଯେଉଁ ସୁପରିୟର ରହିଛନ୍ତି, ତାଙ୍କର ଏକ୍ଜିକ୍ୟୁଟିଭ ଷ୍ଟାଫ୍ ରହିଛନ୍ତି, ତାଙ୍କ ପାଇଁ ବି ନେଇଛନ୍ତି। ଆ ଦ୍ୱାରା ଆମର ସରକାର ବି ପଦକ୍ଷେପ ନେଇଛନ୍ତି। ସାଇମଲ୍ଟେନିୟସଲି ଆମର ଯେଉଁ ନେପାଳର ଯେଉଁ ରହିଛି, ସେମାନେ ବି ଆସି ପ୍ରକୃତ ଯାଚାଇ କରୁଛନ୍ତି ଯେ ହଁ, ଯେ ଡକ୍ଟର ଅଚ୍ୟୁତ ସାମନ୍ତ ଯାହା କ୍ରିଏଟ୍ କରିଛନ୍ତି ନା ଯାହା କରିଛନ୍ତି, ତା ପାଇଁ ବି ସେ ଆଶ୍ୱାସନା ଦେଇଛନ୍ତି, ଯାହା ପଦକ୍ଷେପ ନେଇଛନ୍ତି ଠିକ୍ ପ୍ରଦର୍ଶନ କରିଛନ୍ତି। ତେଣୁ ତାଙ୍କ ଭଳି ଏଭଳି ଗୋଟିଏ ଯୋଗଜନ୍ମା ପୁରୁଷଙ୍କୁ କିଛି ଲୋକ ତାଙ୍କୁ ଚର୍ଚ୍ଚିତ କରୁଛନ୍ତି। ତେଣୁ ଆଶା କରୁଛି ତାଙ୍କୁ ଯେତେବେଳେ ଆମେ ଆଉଟ୍ ଅଫ୍ ଷ୍ଟେଟ୍ ବା ଆଉଟ୍ ଅଫ୍ କଣ୍ଟ୍ରିରେ ଯେତେବେଳେ ନ ଯିବା, ତାଙ୍କ ସମ୍ବନ୍ଧରେ ଜାଣିପାରିବା ନାହିଁ। ତେଣୁ ଆଶା କରୁଛି ଆପୋଷରେ ସମାଧାନ କରି ଆର ସମାଧାନ କେମିତି କ'ଣ ହେବ, ଗଭର୍ଣ୍ଣମେଣ୍ଟ ଏବଂ କିଟ୍ ୟୁନିଭର୍ସିଟି ଏବଂ ଆମର ଓଡ଼ିଆ ଅସ୍ମିତାକୁ ବଜାଇ ରଖିବା ପାଇଁ ଓଡ଼ିଶାର ପ୍ରତ୍ୟେକ ମିଡ଼ିଆ ଏବଂ ପ୍ରତ୍ୟେକ ରାଜନେତା କୋଅପରେଟ୍ କରି ଏଟାକୁ କେମିତି ସମାଧାନ କରିବେ ଏବଂ ଓଡ଼ିଶା ଅସ୍ମିତା ସାଥେ ସାଥେ ଆମ ଓଡ଼ିଶାର ଗର୍ବ ଓ ଗୌରବ ଏତେ ବଡ଼ି ଗୋଟିଏ କିଟ୍ ୟୁନିଭର୍ସିଟିର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ କରି ଯେମିତି କାର୍ଯ୍ୟ କରାଯାଏ। ତେଣୁ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଆଜ୍ ଅର୍ଲି ଆଜ୍ ପସିବୁଲ୍ ଏଇଟା ସମାଧାନ ହଉ।
ବିଦ୍ୟାଳୟ ମାନେ ଶିକ୍ଷା ଅନୁଷ୍ଠାନଟାକୁ ଏତେ ବଦନାମ କରିବାଟା ମୋତେ କାହିଁ ଠିକ୍ ଲାଗୁନି, କାହିଁକିନା ଆମର ଡକ୍ଟର ଅଚ୍ୟୁତ ସାମନ୍ତ ଇଏ ସଂସ୍ଥାଟିକୁ ନେଇ, ଯେଉଁ କିଟ୍ ସଂସ୍ଥାଟିକୁ ନେଇକି ବିଦେଶରେ ମଧ୍ୟ ଓଡ଼ିଆକୁ ଗୋଟେ ପରିଚୟ ସୃଷ୍ଟି କରିଛନ୍ତି। ତେଣୁ ଏ ଦୃଷ୍ଟିରୁ ତାଙ୍କୁ ଆ ଭିତରକୁ କିଏ ରାଜନୀତି ନ କରିକି, ତାଙ୍କୁ ଆ ଭିତରେ ନ ପୁରାଇ, ମୋ ମତରେ ଆଇନ ତା ବାଟରେ ସେ ତା'ର ବ୍ୟବସ୍ଥା କରୁଛି। ନେପାଳରୁ ପିଲା ମଧ୍ୟ ଆସିଲେଣି, ଫେରିଲେଣି କିଟ୍କୁ। ତେଣୁ ଏସବୁ ଜିନିଷ ରାଜନୀତି ନ କରିବା ବହୁତ ଭଲ। ଅତି ରଞ୍ଜିତ କରିକି ଗୋଟେ ଲୋକକୁ ବଦନାମ କରିବା, ଗୋଟେ ସଂସ୍ଥାକୁ ବଦନାମ କରିବା, ଏଇଟା ଆମ ଓଡ଼ିଶାର ହିଁ କ୍ଷତି ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ, କମ୍ ସେ କମ୍ ଆଇନ ବାଟରେ ସେଟାକୁ ଛାଡ଼ି ଦିଆଯାଉ। ଆଉ କିଟ୍ର ଯେତେ ଭଲ କାମ କରୁଛି, ଆମ ଓଡ଼ିଶା ଗୋଟେ ବିଦେଶ ବାହାରେ ସବୁ ଜାଗାରେ ଗୋଟେ ପରିଚୟ ସୃଷ୍ଟି କରିଛି, ତାକୁ ବଦନାମ ନ କରାଯାଉ। ମୋର କହିବା କଥା ଏତିକି।
ଆମେ ଚାହୁଁଛୁ ଏସବୁ କଥାକୁ ନେଇକି କିଛି ପଲିଟିକ୍ସ ନ କରି, ଆମେ ଅତିରଞ୍ଜିତ ନ କରି, ଯାହା ହେଇଛି ସରକାରଙ୍କୁ ସପୋର୍ଟ କରନ୍ତୁ, ତଦନ୍ତରେ ସପୋର୍ଟ କରନ୍ତୁ। କିନ୍ତୁ ଏ ଯେ ବାହାରେ ଆସିକି ଇଆଡ଼େ ସିଆଡ଼େ କିଛି କହିବାର କିଛି ଜଷ୍ଟିଫିକେସନ୍ ନାହିଁ। ଆଉ definitely KIIT has a big name. ଆଜି ଯଦି କହିବାକୁ ଗଲେ କିଟ୍କୁ ନେଇକି ସମସ୍ତେ ଓଡ଼ିଶାର ଗୋଟେ ପରିଚୟ ହେଉଛି କିଟ୍, କିସ୍ ଆଣ୍ଡ କିମ୍ସ। ତ ଏଗୁଡ଼ାକୁ ନେଇକି ଆମେ ରାଜନୀତି କରିବାନି। ଯାହା ଅଛି ସରକାରଙ୍କ ସହିତ ଚାଲନ୍ତୁ, ଆମେ ସରକାରଙ୍କ ସହିତ ରହିବା। ତଦନ୍ତରେ ଯଦି କିଛି ଆମେ ସାହାଯ୍ୟ କରିପାରୁଛୁ, ସାହାଯ୍ୟ କରିବା।
ପ୍ରତ୍ୟେକ ଜିନିଷର ଦୁଇଟା ପାର୍ଶ୍ୱ ଥାଏ। Every story has two sides ନା। ଏତେବେଳ ଯାଏ କ'ଣ ହେଇଛି, ଆମେ ଗୋଟେ ପାର୍ଶ୍ୱର ଦେଖୁଛି, ବିଶେଷ କରି ଆମର ଗଣମାଧ୍ୟମରେ ଯେଉଁଟା ପ୍ରଚାର ଚାଲିଛି। କିନ୍ତୁ କ'ଣ ହୁଏ, ଯେଉଁ ଆର ପାର୍ଶ୍ୱଟା, ଯେଉଁ other side of the story, ସେଇଟା ଲୋକାଲୋଚନ ହେଇନି। ତ ଅପେକ୍ଷା କରାଯାଉ। ଆମେ ଯେ ଏଇ ସାଇଡ଼ର ଷ୍ଟୋରି ଦେଖିଲେ, ଶୁଣିଲେ, ଆର ସାଇଡ଼ଟା ପାଇଁ ବି ଅପେକ୍ଷା କରିବ। କିନ୍ତୁ ଦେଖନ୍ତୁ, ଦୁଃଖର କଥା କ'ଣ ହେଉଛି ନା, ଏଇଟା ସମୟ ନୁହଁ ରାଜନୀତି କରିବା। ମୁଁ ଦୁଇଟା ଜିନିଷରେ କହିବି। ଗୋଟେ ହେଲା, ବର୍ତ୍ତମାନ ଯେଉଁ ସମୟଟା ନା, ଏଇ ଟାଇମ୍ରେ ସବୁ ୟୁନିଭର୍ସିଟି କଲେଜର ପରୀକ୍ଷା ହୁଏ, ବିଭିନ୍ନ ଏକ୍ଜାମିନେସନ୍ସ ହୁଏ। ବିଚରା ପିଲାମାନେ କେତେ ଡିଷ୍ଟର୍ବ ହେଇଯିବେ ଦେଖନ୍ତୁ। ବିଚଳିତ ହେବାଟା ଭାରି ସ୍ୱାଭାବିକ। ପିଲା ଖାଲି, ଛାତ୍ର ଖାଲି ନୁହଁ, ତାଙ୍କ ପରିବାର ବର୍ଗ ବି, ସିଏ ବି ବିଚଳିତ ହେଉଛନ୍ତି, ଆରେ କ'ଣ ଚାଲିଛି। କିନ୍ତୁ ଏଟାରେ କାହାର କ୍ଷତି ହେଉଛି ଦେଖନ୍ତୁ। ପ୍ରଥମତଃ ଆପଣଙ୍କର କ୍ଷତି, ବ୍ୟାଘାତ ସୃଷ୍ଟି କରୁଛନ୍ତି ଛାତ୍ରଛାତ୍ରୀଙ୍କ ମାନସିକ ସ୍ତରରେ, ତାଙ୍କ ପରିବାର। ଦ୍ୱିତୀୟ, ଆପଣ ଅନୁଷ୍ଠାନକୁ ବଦନାମ କରିବାକୁ ଚେଷ୍ଟା କରିବେ, ଇଏ ବି ଗୋଟେ ଟାଇପ୍ର ପଲିଟିକ୍ସ ହୁଏ। କିନ୍ତୁ ସେଇଟାରେ କ'ଣ ହେଉଛି, ଆପଣଙ୍କର ରାଜ୍ୟ ବଦନାମ ହେଇଯାଉଛି ଆଜ୍ଞା। ଆମେ ସେଇଟା ତ ସ୍ୱାଭାବିକ ନୁହଁ ନା, ତାକୁ ଆମେ କେମିତି ସ୍ପୃହା ଦେବା? ଦେଖନ୍ତୁ, ମୁଁ ରାଜନୀତି ତ ମୁଁ ଜାଣିନି, ବୁଝିପାରେନି, ବହୁତ ଜଟିଳ ଜିନିଷଟା। ସ୍ୱନାମଧନ୍ୟ ଲୋକ ନିଶ୍ଚୟ, ଖାଲି ଓଡ଼ିଶା ନୁହଁ, ଖାଲି ଭାରତବର୍ଷ ନୁହଁ, ବିଶ୍ୱରେ ନିଶ୍ଚୟ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନାଁକୁ ବହୁତ ଆଦର ସହିତ ନିଆଯାଏ।
ବିଭିନ୍ନ କଣ୍ଟ୍ରିରେ ମୁଁ ଦେଖିଛି। ମିଡଲ୍ ଇଷ୍ଟରେ ଯେତେବେଳେ ଯାଇଥିଲି, ସେଇଠି ତାଙ୍କ ନାଁ ଶୁଣିକି ମୋତେ ପ୍ରଥମେ ମୁଁ ଆଶ୍ଚର୍ଯ୍ୟ ହେଇଥିଲି ଯେ ଆରେ, ତାଙ୍କ ନାଁ କେମିତି ଶୁଣିଲେ? ଭାରି ରେସ୍ପେକ୍ଟଫୁଲି କହୁଛନ୍ତି। ମୁଁ କାହାର ବ୍ୟକ୍ତିତ୍ୱ ବିଷୟରେ ମୁଁ କିଛି କହିବାକୁ ଚାହେଁନି। ମୁଁ ସେଇ କୁତ୍ସା ରଟନାରେ ବିଶ୍ୱାସ କରେନି। ମୁଁ ସମସ୍ତଙ୍କୁ ରେସ୍ପେକ୍ଟ ଦିଏ। ସମସ୍ତେ ଆଜ୍ଞା ମଣିଷ ଭଲ, ଆମେ ସବୁ ମଣିଷ ଭଲ। ପରିସ୍ଥିତି ଆମର ପ୍ରକୃତ ପରିଚୟ ଦିଏ। ଆଉ ଯଦି ଆମ ଓଡ଼ିଶାର ଯଦି ନାଁ ବଢ଼େଇବା ପାଇଁ ଯଦି କିଏ କିଏ ଚେଷ୍ଟା କରୁଛନ୍ତି, ଏମିତି ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଭଳିଆ ଲୋକ, ଅସୁବିଧା କ'ଣ? ଯେତେବେଳେ ଯେମିତି କହିଲି, କୌଣସି ପାଣିଟା ଯେତେବେଳେ ଗୋଳିଆ ହେଇଯାଏ, ତା ଭିତରେ ଆହୁରି ଗୋଳିଆ ଘାଣ୍ଟା କରିବା ପାଇଁ ସେମିତି ଚରିତ୍ର ଅଛନ୍ତି ଯେଉଁମାନେ ଖେଳିବାକୁ ଚେଷ୍ଟା କରନ୍ତି ସବୁବେଳେ। ସେଇଟା ଭାରି ଦୁଃଖର କଥା ଯେ ଯେଉଁଟା ଆମେ ବୁଝିପାରୁନେ, ଆମର ନିଜର ସ୍ୱାର୍ଥ ପାଇଁ ଆମେ ଗୋଟେ ରାଜ୍ୟର ସ୍ୱାର୍ଥ ଉପରେ ଆଞ୍ଚ ଆଣୁଛେ। ସେଇ ଟାଇପ୍ର ରାଜନୀତି ନ ହଉ।